ଅନୁଗୁଳ କିଶୋରନଗର ବ୍ଲକ ହଣ୍ଡପା ରେଲୱେ ଷ୍ଟେସନରେ ଥିବା କୋଇଲା ଡିପୋକୁ ବିରୋଧ। ତାଳଚେର ଖଣି ଅଞ୍ଚଳରୁ ଟ୍ରକ୍ ଯୋଗେ କୋଇଲା ଆସି ହଣ୍ଡପାଠାରେ ଷ୍ଟକ୍ କରାଯାଉଛି। ଏହାଦ୍ୱାରା ବିଭିନ୍ନ ରାଜ୍ୟକୁ କୋଇଲା ପରିବହନ ହୋଇପାରୁଛି। କିନ୍ତୁ ଏହି କୋଇଲା ଡିପୋ ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ମହିଳା। ହଣ୍ଡପା, ପାପସରା, ବନିନାଳି ଆଦି ଗାଁର ଲୋକେ ଏହି କୋଇଲା ଷ୍ଟକ୍ ୟାର୍ଡକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଗାମୀ ଦିନରେ ଏହା ବନ୍ଦ କରାନଗଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ହଣ୍ଡପା ଷ୍ଟେସନରେ କୋଇଲା ଡମ୍ପିଂ ଆଡ଼କୁ ଆମେ ବିରୋଧ କରୁଛୁ। ଦୀର୍ଘ 2020 ମସିହାରେ ଯେତେବେଳେ ଆରମ୍ଭ କରିଥିଲେ କୋଇଲା ଡିପୋ ସେଠି କରିବା ପାଇଁ, ସେଇଦିନଠାରୁ ଆମର ବିରୋଧ ଜାରି ରହିଛି। କଲେକ୍ଟରଙ୍କୁ ଲିଖିତ ଭାବରେ ଏବଂ ପ୍ରଦୂଷଣ ବୋର୍ଡ଼କୁ ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ବାରମ୍ବାର ଦାବି ଉପସ୍ଥାପନ କରିଛୁ।
ଆମର ଘର ପାଖକୁ ଲାଗିକିନି କୋଇଲା ଡିପୋ ହେଇଥିବାରୁ ଆମର ସବୁ ନଷ୍ଟଭ୍ରଷ୍ଟ ହେଉଛି, ପାଣି ପବନ ସବୁ ଅସୁବିଧା ହେଉଛି, ଘରେ ଗୁଣ୍ଡ ଭର୍ତ୍ତି ହେଇଯାଉଛି। ସେଇଥିପାଇଁ ଆମେ ଦାବି କରୁଛୁ କୋଇଲା ଡିପୋ ଆମ ଷ୍ଟେସନରୁ ଉଠୁ।
ଅନ୍ୟପଟେ ଏହି ଷ୍ଟକ୍ ୟାର୍ଡକୁ ଗୁଣ୍ଡୁରିମୂଷା ସମେତ ଆଉ କିଛି ଗାଁ ଲୋକେ ସମର୍ଥନ ମଧ୍ୟ କରିଛନ୍ତି। କୋଇଲା ଷ୍ଟକ୍ ୟାର୍ଡ ଯୋଗୁଁ ପ୍ରତ୍ୟେକ ଦିନ ପ୍ରାୟ ଶତାଧିକ ଶ୍ରମିକ କାମ ପାଇପାରୁଛନ୍ତି। ଶହ ଶହ ଟ୍ରକ୍ ଏଥିରେ ନିୟୋଜିତ ହେଉଛି। ତେଣୁ କିଛି ଲୋକଙ୍କର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେଉଥିବା ସେମାନେ କହିଛନ୍ତି। ବର୍ତ୍ତମାନ ଦେଶର କେତେକ ରାଜ୍ୟରେ କୋଇଲା ସଙ୍କଟ ଯୋଗୁଁ ବିଦ୍ୟୁତ୍ ଉତ୍ପାଦନ ହ୍ରାସ ପାଇବା ଆଶଙ୍କା ମଧ୍ୟ ଦେଖାଦେଇଥିଲା। ତେଣୁ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ବିଭିନ୍ନ ସ୍ଥାନରୁ କୋଇଲା ପରିବହନ ପାଇଁ ପଦକ୍ଷେପ ନେଉଛନ୍ତି। ଏଭଳି ସ୍ଥିତିରେ ଗ୍ରାମବାସୀଙ୍କ ଅସୁବିଧାକୁ ସମାଧାନ କରିବାକୁ ଉଦ୍ୟମ କରାଯାଉଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପାପସରା, ହଣ୍ଡପା, ବଣେନାଳି, ଗୁଣ୍ଡୁରିମୁଣ୍ଡା ଚାରି ଗାଁର ଲୋକ କର୍ମ ନିଯୁକ୍ତି ପାଇଛୁ। ପ୍ରାୟ 100-150 ଲୋକ ଏଠି ଲେବର କାମ କରିକି ଚଳୁଛନ୍ତି। 100-150 ଲୋକ ଏମ୍ପ୍ଲୟି ଭାବରେ କାମ ବି କରୁଛନ୍ତି। ଆଗରୁ ଗୁଜୁରାଟ, ଚେନ୍ନାଇ, ହାଇଦ୍ରାବାଦ, ରାଜସ୍ଥାନ ଏପଟେ ସବୁ ଲୋକ ଯାଉଥିଲେ ଦାଦନ ଖଟିବା ପାଇଁ। ଏ କରୋନା ମହାମାରୀ ପାଇଁ ଆଉ ତ ଲୋକ ଦାଦନ ଖଟିବାକୁ ଯାଇପାରିଲେନି। ଏଇଟା ଆମକୁ ଯେଉଁ ଗୋଟେ ଯୋଜନା ମିଳିଛି।
ଆମ ପାଖରେ କିଛି ଅଭିଯୋଗ ଆସିଥିଲା ଆଣ୍ଡ ତାଙ୍କୁ ଡାକିକି ଡିସ୍କସନ୍ ବି କରାହେଇଥିଲା। ତ ତାଙ୍କର ଯାହା ବି ପରମିସନ୍ ଅଛି, ଆଜ୍ ଅଫ୍ ଟୁଡେ ଭ୍ୟାଲିଡ୍ ଅଛି ଆଣ୍ଡ ତାଙ୍କେ ତାଙ୍କର କାର୍ଯ୍ୟ ଆଗକୁ ନେଇପାରିବେ। ଆଉ ବାକି ଯାହା ଗାଁ ଯଦି କିଛି ଜେନୁଇନ୍ ଗ୍ରିଭାନ୍ସ ଥିବ, ଡେଫିନେଟଲି ସେ ସବୁ ଫୋରମ୍ ଓପନ୍ ଅଛି। ଆଜ୍ ଆଣ୍ଡ when ତାଙ୍କ ଗ୍ରିଭାନ୍ସ ଆସିବ, ତାକୁ ରିଡ୍ରେସ୍ କରାଯିବ।
ଶିଳ୍ପଗୁଡ଼ିକ ଚାଲିବା ପାଇଁ ପର୍ଯ୍ୟାପ୍ତ କୋଇଲା ଆବଶ୍ୟକ ପଡୁଛି। ତେଣୁ ସ୍ଥାନୀୟ ଅଧିବାସୀଙ୍କ ଅସୁବିଧା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ କୋଇଲା ପରିବହନକୁ ସହଜ କରିବାର ଆବଶ୍ୟକତା ରହିଛି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।